ନମସ୍କାର ସାଙ୍ଗମାନେ, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ୟମି ରେସିପି, ପାମ୍ପଡ଼ ରୋଲ୍। ପାମ୍ପଡ଼ ରୋଲ୍ ପାଇଁ ଏଠି ମୁଁ କିଛି ଆଳୁ, ସିଝା ଆଳୁ, ଟମାଟୋ, କଞ୍ଚା ଲଙ୍କା, ପିଆଜ ଗୋଟେ, ଗୋଟେ ଇଞ୍ଚ ଅଦା, କିଛି ରସୁଣ କୋଲା, କିଛି କର୍ନ ଆଉ ପାମ୍ପଡ଼ କିଛି ନେଇଛି। ବର୍ତ୍ତମାନ ଆମେ ଆଳୁ ଚକଡ଼ିବା। ଗୋଟେ ମ୍ୟାସରରେ ଭଲସେ ମ୍ୟାସ୍ କରିଦେବା। ତାପରେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେବା। ଟମାଟୋକୁ ମଧ୍ୟ ଛୋଟ ଛୋଟ ଖଣ୍ଡରେ କାଟିବା। ଲଙ୍କାକୁ ଏମିତି ଛୋଟ ଛୋଟ କାଟି ନେବା। ତାପରେ ଅଦା ରସୁଣକୁ ଭଲସେ ଛେଚି ନେବା। ତାପରେ ଗ୍ୟାସ୍ ଅନ୍ କରି ପ୍ୟାନରେ 2 ଚାମଚ ତେଲ ଦେଇକି ଗରମ କରିବା। ତେଲ ଗରମ ହେଲେ 1 ଟିସ୍ପୁନ୍ ଜିରା ପକେଇ ତାକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଜିରା ଫୁଟିଗଲେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇ ତା ଦେହରେ କିଛି ପିଆଜ ପକେଇବା। ତାପରେ କଞ୍ଚା ଲଙ୍କା, ଟମାଟୋ ଆଡ଼୍ କରିବା। ଭଲ ଭାବେ କଷିଦେବା, ଭାଜି ନେବା। ତାପରେ 1 ଟି ସ୍ପୁନ୍ ଚାଟ୍ ମସଲା ପକେଇବା। ତାପରେ ମ୍ୟାସ୍ କରି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିବା। କର୍ନ, ଆଳୁ ଆଉ କର୍ନକୁ ମଧ୍ୟ ଆଡ଼୍ କରିବା। ଆଡ଼୍ କରିକି ତାକୁ ଭଲ ଭାବେ ମିଶାଇବା। ମସଲା ସହିତ ମିଶିଗଲେ ତାକୁ ଧନିଆ ପତ୍ର ପକେଇବା। ତା ଉପରେ କଟା ଧନିଆ ପତ୍ର କିଛି ପକେଇବା। ତାହେଲେ ଆମର ମସଲା ରେଡ଼ି ହେଇଯାଇଛି। ମସଲାକୁ ସାଇଡ଼ରେ ରଖିଦେଇକିରି ତାହେଲେ ଗୋଟେ କଢ଼େଇ ବସେଇ କଢ଼େଇ ଗରମ କରିକି ଟିକେ ତେଲ ଗରମ କରିବା ଛାଣିବା ପାଇଁ। ମାନେ ମୁଁ ପାମ୍ପଡ଼ ଗୁଡ଼ିକୁ ପାଣିରେ ବତୁରେଇବି। ବେଶୀ ସମୟ ବତୁରେଇବିନି, ଖାଲି ବୁଡ଼େଇକି ଉଠେଇଦେବେ। ନହେଲେ ପାମ୍ପଡ଼ ଗୁଡ଼ିକ ଛିଣ୍ଡିଯିବ, ହେଇପାରିବନି, ରୋଲ୍ ହେଇପାରିବନି। ଏମିତି ରଖିକିରି ଗୋଟେ ପ୍ଲେଟ୍ ଉପରେ ରଖିକିରି ସେ ମସଲାକୁ ତା ଭିତରେ ଦେଇକି ତାକୁ ଫୋଲ୍ଡ କରିବେ। ବହୁତ ସାବଧାନତାର ସହିତ କରିବାକୁ ପଡ଼ିବ, ନହେଲେ ପାମ୍ପଡ଼ ଗୁଡ଼ିକ ଫାଟି ଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଛାଣିବା ତାକୁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ବେଶୀ ହାଇ ଫ୍ଲେମ୍ରେ ଛାଣିଲେ ପାମ୍ପଡ଼ ଗୁଡ଼ିକ ପୋଡ଼ିଯିବ। ଦେଖିବେ, ଗୋଟେ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ତାକୁ ଓଲଟେଇ ଦେବେ। ପାମ୍ପଡ଼ ରୋଲ୍ ଗୁଡ଼ିକୁ ଓଲଟେଇ ଦେଇକି ପ୍ଲେଟ୍ରେ ସର୍ଭ କରିବା। ଆଉ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ